ଅଣ୍ଡା ତୋର କି ବାଡ଼ ଦେଇଛି? ତୁ ମତେ ମିଛ କହିବାକୁ ମାନେ ଏତେ ବଡ଼ ବଡ଼ ଅଣ୍ଡା ଯେ।
କାଲ ଦିଆ ତ ପରେ।
ଏଇଟା ତ ମେଲ୍ଟା, ଏଇଟା ଫିମେଲଟା। ମିମି ଆମର ଆସିଗଲା ଦେଖିବାକୁ। ବାପରେ ବାପ, ତୁ କୁଆଡ଼େ ଯିବୁ? ତୁ ତାଙ୍କ ସାଥିରେ ଖେଳିବୁ? ସେ ଭାବୁଛି ବୋଧେ ସିଏ ଆର ଭାଲୁଟା ବୋଧେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ କାଲି ଆପଣଙ୍କୁ କହିଥିଲି କି ଆଜି ଜଣେ ଭାଇ ମୋତେ କାଲି କଲ୍ କରିଥିଲେ, କହିଥିଲେ ବହୁତ ସାରା ରାବିଟ୍ ଅଛି, ରଖିପାରୁନାହାନ୍ତି, ଦେଇଦେବେ ବୋଲି। ଚାଲନ୍ତୁ ଆଜି ଯିବା, ଏବେ ଜଲ୍ଦି ଜଲ୍ଦି ଯିବା, ସେ ରାବିଟ୍ ଗୁଡ଼ାକୁ ନେଇ ଆସିବା। ଏଇ ପାଖରେ ତାଙ୍କ ପାଇଁ ଗୋଟେ ଘର ବନେଇଦେବା। ଆକ୍ଚୁଆଲି ଘର କ'ଣ, ଜିମ୍କୁ ଯେଉଁ ନୂଆ ଜିନିଷ ଆସିଥିଲା, ପେଟି ବଗେରା ଆସିଥିଲା, ଗୋଟେ ସାଇକେଲ ଆସିଥିଲା, ସେ ସାଇକେଲରେ ବହୁତ ସାରା ଗୋଟେ ପେଟି ଆସିଥିଲା, ବଡ଼ ପେଟିଟା। ସେ ପେଟିରେ ତାଙ୍କ ପାଇଁ ଏଇଠି ବନେଇକି, ମାନେ ଏଇ ଜାଗାରେ ଏମିତି ବନେଇକି ରଖିବା। କ'ଣ ହେଲା? ତୁମେ କାହିଁ ପାଖକୁ ଆସ। ଏଇ ଜାଗାରେ ଆସିଛି, ଗୋଟେ ସାଇକେଲ ପେଟିଟା ଅଛି, ତାକୁ ଆଣିକି ସାଇଜ କରି ଏଇଠି ରଖିଦେବା। ଏଇଠି ରଖି ତାଙ୍କୁ ଏଇ ତଳେ ରଖିବା, ତଳେ ହିଁ ରଖିବା। ମୁଁ ଦେଖିନି, ଚାଲ ଯିବା। ଭାଲୁକୁ ବି ତାଙ୍କ ସାଥିରେ ଛାଡ଼ିଦେବା, ସେ ବି ଏକୁଟିଆ ହେଇଯାଉଛି, ବହୁତ ଦିନ ହେଲାଣି ଏକୁଟିଆ ହେଇଯାଉଛି। ତା ପାଇଁ ଗୋଟେ ପାର୍ଟନର ନେଇ ଆସିବା। ଚାଲ ଜଲ୍ଦି ଯିବା କଥା। ଆକ୍ଚୁଆଲି ତାଙ୍କ ଘରକୁ ଆଣିବା ପାଇଁ, କିନ୍ତୁ ସେ ଭାଇ ଫୋନ୍ କଲେ କି ମୁଁ ନେଇଯିବି, ତୁମେ କାହିଁ ଆସିବ ଏତେ ବାଟ, ମୋ ପାଖରେ ସେମିତିରେ ବି ବାଇକ୍ ନାହିଁ। ତ ସେମାନେ ଆଣିକି ଆସୁଛନ୍ତି। ତାଙ୍କ ସେ ପର୍ଯ୍ୟନ୍ତ ମୁଁ ଗୋଟେ ଜାଲି ବ୍ୟବସ୍ଥା କରିବା। ଏମିତିଆ ଜାଲିରେ ଏଇଠି ରଖିବା, ୟା ଗୋଟେ ବଡ଼ ଜାଲି ଭିତରେ ଅଛି, ତାକୁ ଆଣି ରଖିଥିବା। ଏବେ ତ ଫିଲହାଲ ସେଇଥିରେ ରଖିଥିବା। ଏବେ ଯାଇକି ସେ ବଡ଼ ଜାଗାଟା ତାଙ୍କ ପାଇଁ ନେଇ ଆସିବା, ତାପରେ ତାଙ୍କ ପାଇଁ ବାହାରେ ବନ୍ଦୋବସ୍ତ କରିବା। ଏବେ ଫିଲହାଲ ସେ ଆସୁ ଆସୁ ଏଇ ଜାଲିରେ ରଖିବା, ଦେନ୍ ଆଣି ସାରିଲା ପରେ ତା ପାଇଁ ବ୍ୟବସ୍ଥା କରିବା। ତୁ କୁଆଡ଼େ ଆସିଛୁ? ତୁ ଦେଖିବୁ ସବୁ। ଛୁଆଟା ଜଣେ ନେଇଗଲେ ଆଉ ଚଳିବ। ଏ ମା ବାପା ଦିଟା। ଏ ଭାଇ, ଏତେ ବଡ଼ ଜାଲି କରିକି ରଖି, ହଁ, ଜାଲିଟା ବି ରଖିଦେବି। ଜାଲି ରଖିଦେଲେ ତ ଆହୁରି ଭଲ ହବ। ତାହେଲେ ଠିକ୍ ଅଛି, ଜାଲି ସହିତ ସେ ଆଣିଦେଇଛନ୍ତି, ଜାଲି ସହିତ ହିଁ ରଖିଦେବା, ଆଉ କଷ୍ଟ ହବନି। ହଉ, ତାହେଲେ ଜାଲି ରଖିଦେଉଛି। ଅଟୋ ପଇସା ମୁଁ ଦେବି, ଦେଇଦେଇଛ? ହଉ, ଠିକ୍ ଅଛି। ହଉ, ତାହେଲେ ରହିଲି। ଭାଇ, କେତେ ବଡ଼ ଜାଲି ସହିତ ରଖିଥିଲେ। ଆକ୍ଚୁଆଲି ରଖିପାରୁନଥିଲେ। ଆକ୍ଚୁଆଲି ଠେକୁଆ ସମସ୍ତେ ପ୍ୟାସ୍ ରଖି ହୁଏ। କ'ଣ ହୁଏ ନା, ଘରେ ଅସନା କଲେ ୟା କିଏ କୁଆଡ଼େ ପଳେଇଲେ ଟାଇମ୍ ଦେଇ ହୁଏନି, ଖାଇପାରନ୍ତିନି, କିଛି କରିପାରନ୍ତିନି, ତେଣୁକରି ହଇରାଣ ହୁଅନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛନ୍ତି ଦୁଇଟା। ଆସିଲେ ଆଜି ଫାଇନାଲି ଏଇଠି ତାଙ୍କୁ ଏପଟିଆ ଖୋଲିବା, ଦେଖିବା। ଆଙ୍କ ଭିତରେ ତ ଭାଲୁ ବି ଆଙ୍କ ସାଥିରେ କେତେ ମସ୍ତରେ ରହିଯିବ, ବଢ଼ିଆ ସେ ରହିଯିବ। କେତେ ସୁନ୍ଦର ହେଇଛନ୍ତି। ମୋ କେଉଁଟା ଦେଖିବା ମେଲ୍, କେଉଁଟା ଫିମେଲ୍ ଦେଖିବା। ଆ ଭିତରେ ଏଇଟା ବୋଧେ ମେଲ୍ଟା, ଏଇଟା ବୋଧେ ମେଲ୍ଟା ବି ଦଉନି, ଧରିବାକୁ ବି ମୋତେ ଦଉନି। ରହରେ ବାବା, ରହରେ। ଏଇଟା ତ ମେଲ୍ଟା, ଏଇଟା ଫିମେଲଟା। ମିମି ଆମର ଆସିଗଲା ଦେଖିବାକୁ। ବାପରେ ବାପ, ତୁ କୁଆଡ଼େ ଯିବୁ? ତୁ ତାଙ୍କ ସାଥିରେ ଖେଳିବୁ? ସେ ଭାବୁଛି ବୋଧେ ସିଏ ଆର ଭାଲୁଟା ବୋଧେ, ସେଇଥିପାଇଁ ତାଙ୍କ ପାଖକୁ ପଳେଇ ଆସିଛି। ଆରେ ଥାଉ, ତାହେଲେ ଲାଗିନି, ତାହେଲେ ଲାଗିନି, ତାଙ୍କ ସାଥିରେ ଯାନି। ତୁ କୁଆଡ଼େ ଯାଉଛୁ? ତୁ ପଳେଆ, ତୁ ପଳେଆ, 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 ତୁ ପଳେଆ, ପଳେଇ ଆସେ, ପଳେଇ ଆସେ, ପଳେଆ, ଆ ଆ, ପଳେଆ, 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 ଆ, ପଳେଆ। ତୁ ଦେଖିଲୁ କେତେଟା ସାଙ୍ଗ ହେଇଗଲେ? ଗୋଟେ ସାଙ୍ଗ ତ ନଥିଲା, ତିନି ତିନିଟା ସାଙ୍ଗ ହେଇଗଲେ। ଚାଲ, ଭାଲୁକୁ ବି ଆଣିକି ତା ଭିତରେ ଛାଡ଼ିଦେବା, ହେଲା। ଚାଲ, ଭାଲୁକୁ ବି ଆଣି ଆଙ୍କ ସାଥିରେ ଛାଡ଼ିଦେବା। ବାସ୍, ନ ମରାମରି ହେବା ଦରକାର। ରେ ଭାଲୁ, ତୋ ସାଙ୍ଗ ଆସୁଛନ୍ତି, ତୁ ତ ତାଙ୍କଠୁ ବହୁତ, ଇଏ ତାଙ୍କଠୁ ବହୁତ ଛୋଟ, ସିଏ ବହୁତ ବଡ଼ ବଡ଼ ଅଛନ୍ତି, ଇଏ ବହୁତ ହି କୁନିଟା, ଆମର କୁନିଟା, ଆମର ମେଲ୍ଟା। କିନ୍ତୁ ଦେଖିବାକୁ ପଡ଼ିବ ସେ ଦୁଇଟା ଆକ୍ଚୁଆଲି ମେଲ୍ ନା ଫିମେଲ୍। ମରାମରି ହେବେନି ତ? ତା ଭିତରେ ଥାଉ, ଦେଖିବା, ଯା ଦେଖିବା, ମରାମରି ହେବନି ତ? ଯାଅ, ଯା ଭିତରୁ ଯା, ଯା ଭିତରକୁ ଯା, ଯା। ତମ ସାଙ୍ଗ ସିଏ ଯାଇ ଖାଇଲାଣି ତାଙ୍କ ପାଖରେ। ଦେଖିବା ମରାମରି ହେଉଛନ୍ତି ନା, ଟିକେ ପାଖରେ ରଖିବା, ହେଲା। ଦେଖିଲୁ ନା କେମିତି ହେଇଛନ୍ତି? ଇଏ ତ ଏମିତି ଚିଲଉଛନ୍ତି ଯେ କଥା କରେଇ ଦଅନ୍ତେ। ଗୋଟେ ପାରାଟା ଦେଖେ କେମିତି ବସିଛି। ଏଇଟା କି ପାରା? ଆମ ପାରା ନୁହଁ ତ? ହଁ, ଆମର ଆଗରୁ ଥିଲା, ଉଡ଼ି ଯାଇଛି ବୋଧେ। ସେ ରାବିଟଟା ତାର ଦେଖ ଚୁଟି ବାହାରୁଛି। ସେ ଆଜିକାଲି ଭିତରେ ସେ ଫିମେଲଟା ବୋଧେ ଛୁଆ ଦେବ, ହେଲା। ଆଜିକାଲି ଭିତରେ ଛୁଆ ଦେବ। ତାକୁ ତାହେଲେ ଏଠି ରଖିଲେ ତ ଛୁଆ ଦେଇପାରିବନି, ଛୁଆ ଗୁଡ଼ା ଗଳି ପଡ଼ିବେ। ଚାଲେ ଉପରେ ଦେଖ ତାର ନିଜ
दोनों मेल भी बच्चे को मार के खा लेंगे।
ହଁ, ଦି ଦେଖ କେତେ ସାରା ତାର ଚୁଟି ପକେଇଛି। ଯିଏ ବି ଦେଇଛନ୍ତି, ସେ ଗୋଟେ ଦୁଇ ଦିନ ଭିତରେ ଛୁଆ ଦେବ। ତାହେଲେ ଏଠି ରଖିହେବନି ତାକୁ, ସେଇ ପେଟିଟା ଆଣିବା, ନଚେତ ତାକୁ ଉପରେ ନେଇ ଛାଡ଼ିଦେବା। ଘରଟା ଯେହେତୁ ମୋର ଫାଙ୍କା ଥିଲା, ତାଙ୍କୁ ଏଇ ଭିତରେ ହିଁ ଛାଡ଼ିଦେବା। ଏଇ ଘର ଭିତରେ ତାକୁ ଛାଡ଼ି ଦେଇଛି। ଏଇଠି ସବୁ ସେଟଅପ୍ କରିଦେବା, ତା ପାଇଁ ପେଟି ରଖିଦେବା, କାରଣ ଗୋଟେ ଦୁଇ ଦିନ ଭିତରେ ସେ 100% ଛୁଆ ଦେବ। ଏଇଟା ଆମ ଭାଲୁ, ସେଇଟା ଗୋଟେ ବଡ଼ଟା। ତେଣୁକରି ଏଇଠି ହିଁ ଛାଡ଼ିଦେବା, ଏଇ ଘର ଭିତରେ ଥାଉ। ସେ ଛୁଆ ଦେଇ ସାରିଲା ପରେ ତାପରେ ଚିନ୍ତା କରିବା କ'ଣ କରିବା। ଗୋଟେ ମାରୁଛି ଆଉ ଜଣକୁ, ଗୋଟେ ମାରୁଛି, ଗୋଟେ ମରାମରି ହେଉଛନ୍ତି। ଠିକ୍ ହେଇଯିବେ କିଛି ଦିନ ପରେ, ସେ ଠିକ୍ ହେଇଯିବେ, ମାନେ ମିଶିଯିବେ, ଆଉ ମରାମରି ଏତେ ହେବେନି। ଏମାନଙ୍କର ବି ଖାଇବା ଟାଇମ୍ ହେଇଗଲା। ଆ ଆ ଆ, ସମସ୍ତେ ନା ପାଗଳ ଭଳିଆ ପଳେଇ ଆସିବେ ବାହାରୁ। କେତେ ସାରା ଦେଖନ୍ତୁ ଆସୁଛନ୍ତି ଉଡ଼ି ଉଡ଼ି ଖାଇବେ ବୋଲି। ବାହାରେ ଖାଇବାକୁ ଦେଇ ପୁଣି ଭିତରେ ରଖିଦେବା। ଆକ୍ଚୁଆଲି ବହୁତ ଏକ ତ ଚୁଟି ଉଡ଼ୁଛି ଉଡ଼ୁଛି ବହୁତ ସାରା, ପୁଣି ବହୁତ ଅସନା କରନ୍ତି ପାରା, ଖତରନାକ ଅସନା କରନ୍ତି। ମୋ ଛାତ ଉପରେ ସେଟଅପ୍ଟା ଯଦି କେହି ବି ଅସନା କରୁଛନ୍ତି, ଏତେ ସାରା କେହି ବି କରନ୍ତିନି। ଏତେ ସାରା ଅଛି ଲିଚି, ଚେରି କି ଯିଏ ବି ହଉ ଯା। ଆଉ ଗୋଟେ କଥା ଜାଣିଛ ନା? ଆଉ ଗୋଟେ କଥା ମୁଁ ଆଜି ହିଁ ଶୁଣିବାକୁ ପାରିଲି, ଜାଭା ସ୍ପେରୋ ବା ଜାଭା ଫିଞ୍ଚେସ୍, ସେଇଟା କୁଆଡ଼େ ଇଲିଗାଲ୍। ମୋତେ ଛାଡ଼ିବାକୁ ପଡ଼ିବ, ରିଲିଜ୍ ଦେବାକୁ ୟା କାହାକୁ ଦେଇଦେବି, ମୁଁ ରଖିବିନି ଜାଭା। ଯଦି ଜାଭା ରଖିକି ଆମ ଫୁଲ୍ ସବୁ କିଛି ରଖିପାରିବାନି, ତାଙ୍କୁ ଦେଇଦେତେ ପଡ଼ିବ କେଉଁଦିନ ବି। ତ ଏବେ ବହୁତ ଷ୍ଟ୍ରିକ୍ଟ ଚାଲିଛି।
ଜାଭାକୁ ମୁଁ କାହାକୁ ଦେଇଦେବାକୁ ପଡ଼ିବ, କ'ଣ ସାଙ୍ଗକୁ କାହାକୁ ଦେଇଦେବି। ବେକାର ଛାଡ଼ିଲେ ତ ମରିଯିବେ ଜଙ୍ଗଲରେ। କିନ୍ତୁ ଲୋକମାନେ ତ କିଛି ନାହିଁ, ଖାଲି କମେଣ୍ଟ କରିଦେବେ, ତମେ ଏଇଟା ରଖିଛ, ସେଇଟା ରଖିଛ, ସେଇଟା ରଖିଛ, ଜଙ୍ଗଲ ବିଭାଗ। ଆରେ ଭାଇ, ଆମେ ଛାଡ଼ିଦେଲେ ଏମାନେ ତ ଜୀବନ ସାରା କେଜ୍ରେ ହିଁ ଜନ୍ମ ହେଇଛନ୍ତି, କେଜ୍ରେ ହିଁ ବଢ଼ିଛନ୍ତି। କୁଆଡ଼େ ଛାଡ଼ିଲେ କେମିତି ବଞ୍ଚିବେ? ଘର ଖାଇବା ଛଡ଼ା ମାନେ ଜଙ୍ଗଲରେ ତାଙ୍କ ଖାଇବା ବି କିଛି ମିଳିବନି। ବ୍ଲୁ କଲର୍ ଲବାରଟି ମୋର କେତେ ସୁନ୍ଦର ଥିଲା ଏଇଠି, କିନ୍ତୁ ଟିକେ ଭଲ ହେଇଗଲାଣି, ମିଶିଗଲାଣି, ବହୁତ ଉଡ଼ୁଛି ଆଙ୍କ ସାଥିରେ, ମାନେ ମସ୍ତ ଖେଳୁଛି, ବୁଲୁଛି। କିନ୍ତୁ ତଳେ ଗୋଟେ ତାର ପାର୍ଟନର ଥିଲା, ତା ପାଇଁ ଗୋଟେ ବ୍ଲୁଟେ ଆଣିବାକୁ ହିଁ ପଡ଼ିବ, କାରଣ ଏକୁଟିଆ ହେଇଗଲା। ଦେଖୁଛନ୍ତି, ଏକୁଟିଆ ହେଇ ବସିଛି। ସେମାନେ ତାଙ୍କର ପେୟାର ହେଇକି ଦୁଇଟା ହାଣ୍ଡି ଭିତରେ ପଶୁଛନ୍ତି, ଇଏ ବି ଗୋଟେ ଏକୁଟିଆ ହେଇଛି, ତା ପାଇଁ ଗୋଟେ ନିହାତି। ଏ ମେଲ୍ ଫିମେଲ୍ କେମିତି ଜାଣନ୍ତି ମୁଁ ବି ଜାଣିନି। ମେଲ୍ ଫିମେଲ୍ ଯଦି ମେଲ୍ଟା ହେଇଥିବ ଫିମେଲ୍ଟା ଆଣିବା, ଫିମେଲ୍ଟା ହେଇଥିଲେ ମେଲ୍ଟା ତା ପାଇଁ ଆଣିବା ନିହାତି। ବଜିସ୍ ଗୁଡ଼ାକ ବହୁତ ଖାଇବା ଖାଆନ୍ତି। ଯଦି ପର୍ଟିକୁଲାର ଛୁଆ ଦେଲା ପରେ ଯିଏ ଯିଏ ରଖିଥିବେ ଜାଣିଥିବେ, ଏତେ ଖାଇବା ଖାଆନ୍ତି, ମାନେ ପ୍ରତି 7-8 ଦିନ ସେ ଏତିକି କେତେ କେତେ କେଜି, କେତେ କେଜି କେତେ ଧରୁଥିବ ବୋଧେ, ହଁ, କେଜିଟା ତ ଧରୁଥିବ ସେ। 5 ଦିନ 4 ଦିନରେ ଗୋଟେ କେଜି। ମୋର ଏତିକି ଅଛନ୍ତି 15-17ଟା, କିନ୍ତୁ ସେଥିରେ ବି ସେ ଗୋଟେ କେଜି ହିଁ ଖାଇଦେଉଛନ୍ତି। ତାକୁ ଏବେ ଫୁଲ୍ କରିଦେଲି, ପୁଣି ଏଇଟାକୁ ଦେଇଦେବା ତାଙ୍କୁ। ଏଇଟା ଅସନା କରିଦେଉଛନ୍ତି ଯାହା ବି କୁହ, କିନ୍ତୁ ଯେତେ ପରିଷ୍କାର କଲେ ବି ବଜେସ୍ ଗୁଡ଼ା ଛୁଆ ଦେଲେ ଯେତେବେଳେ ବହୁତ ଅପରିଷ୍କାର। ସେଇଠି ଖାଉଛନ୍ତି। ଇଏ କ'ଣ କରୁଛି? ଆ ଭିତରେ ଡାଇରେକ୍ଟ ଆ ଭିତରେ ପଶିଯାଉଛି, ଖାଇଦେଉଛି। ହଁ, ତୁ ବହୁତ ଚାଲାକ ନା, ତୋର ଗୋଟେ ନେକ୍ସଟ ଲେବୁଲର ଚାଲାକ ତୁ। ନେ ଖା ଖା, ମୁଁ ତ ମନା କରୁନି। ସେଠି ବି କୁହନ୍ତୁ, କିନ୍ତୁ ଫଣ୍ଟେଲ ସେମାନେ ବହୁତ ତାଙ୍କ ଲୁକ୍ ଭଗବାନ ତାଙ୍କୁ ଗୋଟେ ଏକ୍ସଟ୍ରା ଦେଇଛି। ଏମାନେ ଏମିତି ଦେଖିବାକୁ ନର୍ମାଲ, କିନ୍ତୁ ଆଙ୍କୁ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ବସିଛନ୍ତି। କ'ଣ ହେଇଛି ରେ? ତମେ କ'ଣ ଇଆଡ଼େ ବୁଲୁଛ? ଏବେ ତଳକୁ ପଳେଇବେ। ପୁରୁଣା ଘରଟା ସେ ଜମା ଭୁଲି ପାରୁନାହାନ୍ତି। କିନ୍ତୁ ଏ ଦୁଇଟାଙ୍କର ଛୁଆ କାହିଁ ହେଉନି ଠିକ୍ ସେ ମୁଁ ବି ବୁଝିପାରୁନି। ଦି ଦି ଥର ଛୁଆ ଦେଲେଣି, ଅଣ୍ଡା ଦେଲେଣି ଦି ଦି ଥର। ଏଥର ବି ନଷ୍ଟ ହେଇଗଲା, ଆରଥରିକ ବି ନଷ୍ଟ ହେଇଗଲା, ଦି ଥର ଯାକ ନଷ୍ଟ ହେଇଗଲା। କ'ଣ କିରେ, କ'ଣ ଖବର? ହଁ, ତ ତମେ କାହିଁ ସିଆଡ଼େ ବୁଲୁଛ? ଆସ, ଆସିବନି କି ତମେ? ଆରେ ଆସୁନ। ଚେରି ଆମର ବହୁତ ହି ଦୁଷ୍ଟ। ତା ସାଙ୍ଗରେ ଏକା ଯେଉଁ ଦୁଇଟା ଅଛନ୍ତି, ତାଙ୍କୁ ଭାବୁଛି ଏଇଠି ଆଣି ଛାଡ଼ିବି, କିନ୍ତୁ ଛାଡ଼ିବା ବେଳେ ମୋତେ ଡର ଲାଗୁଛି, କିଛି ଦିନ ମିଶିବାକୁ ପଡ଼ିବ, ମାନେ ବହୁତ କାମୁଡ଼ିବ ତାଙ୍କୁ ନହେଲେ। ଇଏ କହୁଛି ମୁଁ ଏଠି ଡନ୍, ଏ ଜାଗାଟା ଘରଟାର ମୁଁ ଡନ୍, ମୁଁ ଏଠି କାହାକୁ ରଖିତେ ଦେବିନି। ସେ କହୁଛି ମୁଁ ରଖିତେ ଦେବିନି। ଆମ ଚେରି ଗୋଟେ କଲର୍ ଏ ଉଡ଼ିଗଲା, ବଟ୍ ସେ ଯେଉଁ ଆର ଦୁଇଟା ଅଛନ୍ତି, ସେଇଠି ଗୋଟେ ରେଡ଼୍ ପୁରା ଅଛି, ଆଉ ଗୋଟେ ଚେରି ଟାଇପ୍ର ପୁରା ଡିଟୋ ଆ ଭଳିଆ ଅଛି ଗୋଟେ, ଆଉ ଗୋଟେ ପୁରା ରେଡ଼୍ ଅଛି। କ'ଣ ହେଇଛି? ତୋ ସାଙ୍ଗ ଦୁଇଟା ଆଣିବେନି? ଆଣିଦେ ତାକୁ, ରଖ ଟିକେ ପାଖରେ, ଟିକେ ତ ରଖ, ଗାଳି କରିବୁନି ତାଙ୍କୁ, ଛାଡ଼ିଦେବି। ଏଇ ହ୍ୟାଣ୍ଡଟେମ୍ ଯେମିତି, ସେ ଦୁଇଟା ବି ଆହୁରି ହ୍ୟାଣ୍ଡଟେମ୍, ଆଠୁ ବି ବେଶୀ ହ୍ୟାଣ୍ଡଟେମ୍ ସେ ଦୁଇଟା। ସନକନ୍ୟରର ଏଇଟା ଯେଉଁ ଲେଫ୍ଟ ସାଇଡ୍ ଅଛି ଟ୍ୟାଙ୍ଗୋଟାର, ମ୍ୟାଙ୍ଗୋ ନାହିଁ, ମ୍ୟାଙ୍ଗୋ ଫିମେଲଟାର ଟିକେ ଅଲମୋଷ୍ଟ ହ୍ୱାଇଟ୍ କଲର୍ ତା ଦେଖିପାରୁଥିବେ, ତା ଡେଣାରେ କଲର୍ ଗୁଡ଼ା ଆସିଲାଣି। ଏ ଡେଣା ଗୁଡ଼ା ତାର କଲର୍ ଆସିଲାଣି, ଧୀରେ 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 ୟେଲୋ କଲର୍ ହେଲାଣି, ଉଡ଼ି ଯାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ଡେଣାରେ ତାର ଧୀରେ ଧୀରେ ଏବେ ଏବେ ନୂଆ ନୂଆ କଲର୍ ଆସୁଛି, କିନ୍ତୁ ସୁନ୍ଦର ଦେଖାଯାଉଛି। କଲର୍ଟା ଆସିଲେ ଫୁଲ୍ ୟେଲୋ କଲର୍ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। କିନ୍ତୁ ମେଲ୍ଟାର କାହିଁ ଆସିନି, ଫିମେଲଟାର ପାଖାପାଖି ଆସିଲାଣି, ଏଇଟା ପାଖକୁ ଆସୁଛନ୍ତି। ଏଇଟା ଦେଖନ୍ତୁ, ଏ ଡେଣା ଗୁଡ଼ା ଦେଖୁଛ, ଡେଣା ଗୁଡ଼ା ତାର ପୁରା ୟେଲୋ ହେଇ ଆସିଲାଣି, ଏ ଡେଣା ଗୁଡ଼ା ତାର ୟେଲୋ ହେଇ ଆସିଲା। ଖାଇବା ଟାଇମ୍ ଏତେ ବାଢ଼ିଲେ କେମିତି କାଳୁ ହେଉଛି ଦେଖ। ଖୋଲି ମୋତେ ଖୋଲିଦିଅ, ମୁଁ ଯାଇ ଆଗ ଖାଇଦେବି। ମୁଁ ଟିକେ ଟିକେ ବର୍ଷା ହେଉଛି ବୋଲି ଭିତରେ ପୁରେଇ ରଖୁଛି, ନହେଲେ ରାତିରେ ତ ସନ୍ଧ୍ୟାବେଳଠୁ କାଳୁ ପୁରା ଖୋଲା ହେଉଛି ରାତି ସାରା। ଡୁଗୁ ତାର ଖୋଲିଦେଲେ ବି ଘର ଭିତରେ ସେ ଯେଉଁ ବାହାର ଜାଗାଟା ମୋର, ସେ ଯେଉଁଠି ଅଛି ସାଇକେଲଟା, ସେଇ ଜାଗାରେ ସେ ରୁହେ। ଆଉ ଏମାନେ ଚାଲ ଚାଲ, ତମ ଖାଇବା ଖାଇଦେଲି କୁକୁଡ଼ା ବି। ଚାଲ ଚାଲ, ଜଲ୍ଦି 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 ଜଲ୍ଦି। ବାପରେ ବାପରେ, ଇଏ ତା ଜାଗାକୁ ଦୌଡ଼ିବ, ସେ ତା ଜାଗାକୁ ଦୌଡ଼ିବ ଏଇନା। ଖାଇଦିଅ ଖାଇଦିଅ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ଡନ୍ ଆମର ତ ଡନ୍ ହେଇକି ବୁଲୁଛି ଆଙ୍କ ପାଖରେ। କାଳୁ ଯେତିକି ବଡ଼, ଇଏ ସେତିକି ବଡ଼। ହାଇଟ୍ରେ ମୋତେ କିଛି କମେଣ୍ଟ କରିଥିଲା ହାଇଟ୍ରେ କମ୍ ଅଛି। ନାଇଁ, ଠିକ୍ ଅଛି। କ୍ୟାମେରାରେ କ'ଣ ହୁଏ, ତଳୁ ଏମିତି ଯଦି ତଳୁ ଦେଖେଇବି ତାହେଲେ ଯାଇକି ବଡ଼ ଦେଖାଯିବ। ମୁଁ ଆକ୍ଚୁଆଲି ଉପରୁ ଦେଖାଏ ନା, ତେଣୁକରି କମ୍ ହାଇଟ୍ରେ ଦେଖାଯାଉଛି। ତାଙ୍କର ଏ ଦୁଇଟା ସନକନ୍ୟର, ଆଉ ସେଇଠି ବସିଛି ଆମ ବାଜିଗର, ତାଙ୍କର ବି ଖାଇବା ପାଳି। ଏମାନଙ୍କୁ ବି ହ୍ୟାଣ୍ଡ ଟାଇମ୍ରେ ଯେହେତୁ ହାତରେ ଖାଇବାକୁ ଦିଏ, ଏମାନଙ୍କୁ ପ୍ୟାର୍ସେ ଖାଇବାକୁ ଦେବାକୁ ପଡ଼ିବ। କେତେ ଜୋର ବୋବଉଛ, ରହ ଦଉଛି, ବ୍ୟସ୍ତ ହଉଛ, ରୁହ। ଆକ୍ଚୁଆଲି ଜାଭା ଫିଞ୍ଚେସ୍ ଏମିତି ବ୍ୟାନ୍ ଥିଲା ବୋଲି ମୁଁ କେବେ ଜାଣି ହିଁ ନଥିଲି। କେମିତି ଏବେ ଏତେ ଜାଭା ଫିଞ୍ଚେସ୍, ମାନେ ଏ ତ ବହୁତ ସବୁ କମନ୍ ଚଢ଼େଇଟା ଏବେ ରିସେଣ୍ଟଲି ବ୍ୟାନ୍ ହେଇଛି, ଯାହାଫଳରେ ମୁଁ ବି ଜାଭା ଛୁଆଟା କ'ଣ କ'ଣ ସରପ୍ରାଇଜ୍?
सरप्राइज है। टर्की बर्ड ने अंडा दिया।
ନା ମିଛୁଆ, ଦିଟା ଅଣ୍ଡା, ଦିଟା ଅଣ୍ଡା ଟର୍କି ବାର୍ଡ ଦେଇଛି। ତୁ ମତେ ମିଛ କହିବାକୁ ମାନେ ଏତେ ବଡ଼ ବଡ଼ ଅଣ୍ଡା ସିଏ ସତରେ ଟର୍କି ବାର୍ଡ?
कल दिया था पर। हाँ।
ନାଇଁ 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 ନାଇଁ।
Turkey bird.
ନାଇଁ ନାଇଁ, ଏତେ ବଡ଼ ଅଣ୍ଡା କେମିତି ଏତେ ଦିଟା କେମିତି ଏକାଥରେ ହବ ମତେ କହ?
और इतना बड़ा अंडा
ଦିଟା ଅଣ୍ଡା ଗୋଟେ କାଲି ଦେଇଥିଲା ଗୋଟେ ଜାଗାରେ, କୋଉ ଜାଗାରେ ଦେଇଥିଲା?
दिया था।
ଚାଲ ଦେଖିବା, ଚାଲ ଦେଖିବା, ମତେ କୋଉ ଜାଗାରେ ଦେଇଥିଲା ଦେଖିବା, କୋଉ ଜାଗାରେ ଦେଇଥିଲା ଚାଲ। ଆ କଥାରେ ଜମା ବି ବିଶ୍ୱାସ କରିବା କଥା ନୁହେଁ। ଘରୁ ଅଣ୍ଡା ଆଣିଥିବ କି କୋଉଠୁ ଆଣିଥିବ। କୋଉଠି ଦେଇଥିଲା ତାହେଲେ କହ, କୋଉଠି?
इधर अंदर।
ଏଇ ଅନ୍ଦର ଦେଇଥିଲା। ମିଛୁଆ, ମାନେ ସୁପର ମିଛୁଆ। କା ମୁଁ ସକାଳେ ଦେଖିକି ଯାଇଥିଲି, ଏବେ ପୁରା ଦେଖେ। ଗୋଟେ ଯଦି ଦେଇଥାନ୍ତା ବିଶ୍ୱାସ କରିଥାନ୍ତି, ଗୋଟେ ଦେଇଥାନ୍ତା। ଇଏ ଦିଟା ମତେ ଦଉଛି, ଯଦି ବିଶ୍ୱାସ କରିଥାନ୍ତି ଗୋଟେ ଦେଖେଇଥାନ୍ତା। ହଁ, ତୁ ମତେ ପ୍ରାଙ୍କ କରୁଛୁ ନା? ପ୍ରାଙ୍କ, ସତ କହ, ସତ କହ। ବାଳୁଙ୍ଗା ମୋ ସହିତ ପ୍ରାଙ୍କ କରୁଛି। ଘରୁ ଅଣ୍ଡା ଆଣିକି ଟର୍କି ବାର୍ଡ ଅଣ୍ଡା ମୁଁ ଜାଣିପାରି। ମୁଁ ସକାଳୁ ଦେଖିଛି, ସକାଳୁ ଦେଖିଛି। କାହା ଅଣ୍ଡା ଦେଖି କେତେ ବଡ଼ ବଡ଼। ଏ କି ଅଣ୍ଡା ଗୁଡ଼ା ଏତେ ବଡ଼ ବଡ଼? ଲେୟାର ଏଡ଼େ ବଡ଼ ଅଣ୍ଡା, ଏଇଟା ପୁରା ହଂସ ଅଣ୍ଡା ଭଳିଆ ହେଇଛି।
ଏ କୁକୁଡ଼ାର 2ଟା ଅଣ୍ଡା, ଗୋଟେ ଅଣ୍ଡାରେ କୁକୁଡ଼ା ଅଣ୍ଡା କିଏ ଆଣିଥିଲା?
दो कैसे निकलेगा?
ହଁ, ଦିଟା କେଶର ବାଲା ଅଣ୍ଡା ଆଣିକି ମୋତେ କହୁଛି ମାନେ ତର୍କି ବାଡ଼ ଅଣ୍ଡା ଦେଇଛି। ଏଡେ ମିଛୁଆ, ଏଡେ ମିଛ, ଆ କଥା ଜମା ବିଶ୍ୱାସ କରିବା କଥା ନୁହଁ। ମୋତେ ଗୋଟେ ମିନିଟ୍ ପାଇଁ ପୁରା ଡରେଇ ଦେଲା। ମାନେ ମୁଁ ସତରେ ଭାବିଲି ଗୋଟେ ସେକେଣ୍ଡ ପାଇଁ, ପୁଣି ଭାବିଲି ଏ କାଳୁ କୁଆଡ଼େ ଯାଉଛୁ କିରେ? ଏଠିକା ଏଠିକା ଶୁଣୁ, ଜାଣିଛୁ ଆଳୁ ଆରୁ କଥା ଜମା ଶୁଣିବୁନି ହେଲା, ସେଇଟା ମହାବାଳୁଙ୍ଗା। ହଁ, ତୁ ଜମା ଶୁଣୁ। ଆକ୍ଚୁଆଲି ଏମାନଙ୍କୁ ବି ବହୁତ ଦିନ ହେଲା ବର୍ଷା ଯୋଗୁଁ, ବର୍ଷା ହେଉଛି ନା, ମୁଁ ଗାଧେଇ ପାରୁନି। କାଲି ଆଡ଼େ ଗାଧେଇବା ଟିକେ ଖରାପ। କ'ଣ ହେଲା, କ'ଣ ହେଲା? ଏତେ ପ୍ୟାର, ଏତେ ପ୍ୟାର ତାର। ଓ ହୋଲୋ, ମୁଁ ମୋତେ ପକେଇ ତ ପ୍ୟାର ତ ତା ପ୍ୟାର ତାର ବହୁତ ଡେଞ୍ଜରସ୍ ପ୍ୟାର, ମାନେ ଫୋପାଡ଼ି ଦେବ ତମକୁ। ଠିକ୍ ଅଛି, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତୁ କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କହିଦେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।